ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
1980-83 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ ଓ ଶିକ୍ଷକ ସମ୍ବର୍ଦ୍ଧନା ସମାରୋହ 17/10/2021 ରବିବାର ଦିନ ବହୁ ପୁରାତନ ଅନୁଷ୍ଠାନ ଉତ୍କଳମଣି ପ୍ରାଥମିକ ବିଦ୍ୟାଳୟ ସାବୁଳା ସଭାଗୃହ ପରିସରରେ କରୋନା କଟକଣା ନୀତି ନିୟମ ଭିତରେ ଛାତ୍ରଛାତ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ 1980-83 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ବନ୍ଧୁ ମିଳନ ଓ ଶିକ୍ଷକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ପତ୍ର ସୂଚିତ ପ୍ରକାରେ ଆମନ୍ତ୍ରିତ ଅତିଥିମାନଙ୍କୁ ଶଙ୍ଖନାଦ, ଚନ୍ଦନ ସିନ୍ଦୁର ପୂର୍ବକ ପତାକା ଉତ୍ତୋଳନ ଓ ବୃକ୍ଷରୋପଣ ସହ ସଭା କକ୍ଷକୁ ପ୍ରବେଶ କରାଇଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉପଢୌକନ ପ୍ରଦାନ ସହ କାର୍ଯ୍ୟକ୍ରମ ପୂର୍ବରୁ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଠିଆ ହୋଇ ସମବେତ ଭାବେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦୀପ ବନ୍ଦନା, ଗଣେଶ ଶ୍ଲୋକ ଓ ଶ୍ଲୋକ ପାଠ ପଠନ କରିଥିଲେ କୃଷ୍ଣଚନ୍ଦ୍ର ମହାରଣା ଓ ସୁଶ୍ରୀ ଗୀତାଞ୍ଜଳି ସେନାପତି। ସମ୍ପାଦକ ବିବରଣୀ ପଠନ କରିଥିଲେ କୃଷ୍ଣଚନ୍ଦ୍ର ମହାରଣା। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଦାସ ତଥା ମଞ୍ଚାସୀନ ବ୍ୟକ୍ତିମାନେ ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀ ଓ ବନ୍ଧୁ ପରିଜନମାନଙ୍କୁ ଅଭିଭାଷଣ ମାଧ୍ୟମରେ ଯୋଗ ଆଶ୍ରମ ଭିତରେ କରାଯାଏ। ନେପୋଲିୟନ ବୋନାପାର୍ଟ, ସଂସ୍କାରବାଦୀ ଓ ସଂଘ ଦ୍ୱାରା ସମାଜ ତିଷ୍ଠିବ। ଗୁରୁ ଶିଷ୍ୟ ପରମ୍ପରା, ଆଜିର ପିଲା ପାଖରେ ଭୟ କିମ୍ବା ଭକ୍ତି ନାହିଁ, ନୈତିକତା ଉଭେଇ ଗଲାଣି, ମୋବାଇଲ ଗ୍ରହଣ କର କିନ୍ତୁ ଅନିଶ୍ଚିତତା ଦିଗକୁ ଗତି କର ନାହିଁ ବୋଲି ପ୍ରକାଶ କରିଥିଲେ। ମଞ୍ଚାସୀନ ବ୍ୟକ୍ତିମାନଙ୍କ ମଧ୍ୟରେ ବିଜୟ ଚନ୍ଦ୍ର ଦାସ, ଲକ୍ଷ୍ମୀକାନ୍ତ ସାହୁ, ଲକ୍ଷ୍ମୀଧର ପ୍ରରାଜ, ବିଶ୍ୱନାଥ ଦାସ, ମଙ୍ଗୁଳିଚରଣ ଜେନା, ବିପିନ ପଳାଇ, ପୀତବାସ ସାହୁ, ସନ୍ନ୍ୟାସୀ ଲେଙ୍କା ଓ ବିଜୟ କୁମାର ଦାସ ଅଧିଷ୍ଠିତ ହୋଇଥିଲେ। ଏଥିସହ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସଭାପତି ଦେବେନ୍ଦ୍ର କୁମାର ସାହୁ, ଉପସଭାପତି ପ୍ରଫୁଲ୍ଲ କୁମାର ଦାସ, ସମ୍ପାଦକ ବିଜୟ କୁମାର ବାରିକ, କୋଷାଧ୍ୟକ୍ଷ ଦିଲୀପ କୁମାର ସେନାପତି, ସଞ୍ଜୟ କୁମାର ଜେନା, ପି ଶ୍ରୀନିବାସ ରାଓ, ଯୁଧିଷ୍ଠିର ନାୟକ, ଏମ୍ ମୋହନ ପ୍ରଧାନ, ଗୀତାରାଣୀ ପଲେଇ, ପୁଷ୍ପାଞ୍ଜଳି ପଲେଇ, ମହାଲକ୍ଷ୍ମୀ ସାହୁ, ସୁରେନ୍ଦ୍ର ନାୟକ, ଲକ୍ଷ୍ମୀକାନ୍ତ ସାହୁ, କ୍ଷୀରୋଦ ବିଷୋଇ, ଅଭିରାମ ସାହୁ, ରଘୁନାଥ ଗୌଡ଼, ପ୍ରଫୁଲ୍ଲ କୁମାର ସାହୁ, ସୁଭାଷ ବାରିକ, ଆନନ୍ଦ ପାଣିଗ୍ରାହୀ, ପଦ୍ମନାଭ ପରିଡ଼ା, ପ୍ରମୋଦ ଦାସ, ହରିହର ପ୍ରଧାନ, ପ୍ରଦୀପ କୁମାର ରଥ, ନବକିଶୋର ସାହୁ, ମୋହନ ପାତ୍ର ପ୍ରମୁଖ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ପରିଶେଷରେ ପି ଶ୍ରୀନିବାସ ରାଓ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।